ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଜିଲ୍ଲାରେ ଦୈନିକ ସଂକ୍ରମଣରେ ଗାଁରୁ ଅଧିକ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 80% ଆକ୍ରାନ୍ତ ଗ୍ରାମାଞ୍ଚଳରୁ ରହିଛନ୍ତି। ସେହିଭଳି ନବରଙ୍ଗପୁରରେ ଗତ 24 ଘଣ୍ଟାରେ 386 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗ୍ରାମାଞ୍ଚଳରୁ ଅଛନ୍ତି 306 ଜଣ ଆକ୍ରାନ୍ତ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗାଁରେ ଅଧିକ ସଂକ୍ରମଣ ରହିଛି। କୋରାପୁଟ ଜିଲ୍ଲାରେ ମଧ୍ୟ ଗ୍ରାମାଞ୍ଚଳର ସ୍ଥିତି ସଙ୍ଗୀନ ରହିଛି। ଅଧାରୁ ଅଧିକ ଆକ୍ରାନ୍ତ ଗାଁ ଗଣ୍ଡାରୁ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ଦୈନିକ ସଂକ୍ରମଣ 289 ଥିବାବେଳେ ଗ୍ରାମାଞ୍ଚଳରୁ 157 ଓ ସହରାଞ୍ଚଳରୁ 132ଟି ମାମଲା ସାମ୍ନାକୁ ଆସିଛି। ସେହିଭଳି ରାୟଗଡ଼ା ଜିଲ୍ଲାର ଆଦିବାସୀ ଗାଁରେ କରୋନା ଆତଙ୍କ ଖେଳାଇଛି। ଜିଲ୍ଲା ଲୋକସମ୍ପର୍କ ଅଧିକାରୀଙ୍କ ସୂଚନା ଅନୁସାରେ ଗତ 24 ଘଣ୍ଟାରେ 136ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଗାଁରୁ 91ଟି ରହିଛି। ସେପଟେ ଗଞ୍ଜାମ ଜିଲ୍ଲାରେ ବି ଗ୍ରାମାଞ୍ଚଳର କରୋନା ଗ୍ରାଫ ଉପରେ ରହିଛି। ଦୈନିକ ସଂକ୍ରମଣରେ ସହରାଞ୍ଚଳର ସଂଖ୍ୟା 103 ଥିବାବେଳେ ଗାଁରୁ ଚିହ୍ନଟ ହୋଇଛନ୍ତି 154 ଜଣ ଆକ୍ରାନ୍ତ। ଗ୍ରାମାଞ୍ଚଳରେ ଉପୁଜିଥିବା ସ୍ଥିତିକୁ ଦେଖି ଟ୍ରାକିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ସରକାର ଜୋର ଦେଇଛନ୍ତି। ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଯିବା ସହ ସାନିଟାଇଜେସନ କରାଯାଉଛି। ଗାଁରେ କରୋନା ସଂକ୍ରମଣ ନେଇ କ'ଣ କହୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବରିଷ୍ଠ ଡାକ୍ତର, ଆସନ୍ତୁ ଦେଖିବା।
ଆମର ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ଘର ଘର ଯେଉଁମାନଙ୍କର ଜ୍ୱର ଅଛି, ତାଙ୍କୁ ଆଣିକି ପରୀକ୍ଷା ଭିତରକୁ ଆଣିକି ଆଇସୋଲେଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଟେଷ୍ଟିଂ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ଟ୍ରିଟମେଣ୍ଟ ବି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଗାଁମାନଙ୍କର ଗୋଟିଏ ଅସୁବିଧା ହେଲା ଯେ ଆମର ସେଠି ଟେଷ୍ଟିଂର ଫାସିଲିଟି ଏତେ ନାହିଁ। ଆଉ ଯାହା ବି ହେଉଛି, ବେସିକାଲି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଉଛି। ତେଣୁ ସେ ଟେଷ୍ଟିଂ ଫାସିଲିଟି ନଥିବାକୁ ରାପିଡ଼ ଆଣ୍ଟିଜେନ୍ ଯେଉଁଟା ଟିକେ ଲେସ୍ ସେନ୍ସିଟିଭିଟି ଟେଷ୍ଟ, ତେଣୁ ତଥାପି ଆମେ କେସ୍ ମିସ୍ କରିକି 55 to 42ରୁ 50% ଆମର କେସେସ୍ ପଜିଟିଭିଟି।